ପୁଣି ପୋଲାଭରମକୁ ନେଇ ହେବ ଆନ୍ଦୋଳନ। ଏକାଠି ହେଲେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ। ପୋଲାଭରମ ପ୍ରତିବାଦ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଛି। ଆସନ୍ତା 28 ତାରିଖରେ ପୋଲାଭରମ ପ୍ରକଳ୍ପକୁ ନେଇ ଜୋରଦାର ଆନ୍ଦୋଳନ କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି।
ବଢ଼ାଇବା ପାଇଁ ଯୋଉ ଅଛନ୍ତି ଆମର ଶ୍ରୀଯୁକ୍ତ ଗଣେଶ ମଣ୍ଡଳ ମହୋଦୟ, ମାଲକାନଗିରିର ମାନଚିତ୍ରରୁ।
ବିଜେଡି ନେତୃତ୍ୱରେ ପୋଲାଭରମ ପ୍ରତିବାଦ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମାଲକାନଗିରି ଜିଲ୍ଲାର ମୋଟୁଠାରେ ବିରାଟ ଆନ୍ଦୋଳନ ହେବ।
ଟିକେ ବର୍ଷା ହେଇଗଲେ କିଭଳି ଭାବରେ ମୋଟୁ ଅଞ୍ଚଳର ଲୋକେ ଜଳମଗ୍ନ ହେଉଛନ୍ତି।
କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶାରେ ହଜାର ହଜାର ନେତା ଓ ସାଧାରଣ
ଯଦି ପୋଲାଭରମ ପ୍ରକଳ୍ପ
ଏ ଦୀର୍ଘ ଦିନ ହେଲା ଏ ସଂଘର୍ଷ ମାଲକାନଗିରି ଜିଲ୍ଲାର ଜିଲ୍ଲାବାସୀ, ଜିଲ୍ଲା
ଜନତା ଏକାଠି ହୋଇ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବେ ବୋଲି ପ୍ରେସମିଟ୍ ଜରିଆରେ କମିଟି ସ୍ପଷ୍ଟ କରିଛି।
ବିଜୁ ଜନତା ଦଳ ଯେତେବେଳେ ଆମର ପାର୍ଟି ତରଫରୁ ସବୁବେଳେ ଆମର ଦାବି କରି ଆସିଥିଲୁ ପୋଲାଭରମ ପ୍ରକଳ୍ପ ପାଇଁ। ଆମର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ପୋଲାଭରମ ପ୍ରକଳ୍ପ କିଭଳି ଭାବରେ ବନ୍ଦ ହେବ ତା ପାଇଁ କେନ୍ଦ୍ର ସରକାରକୁ ଚିଠି ବି ଲେଖିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିକିରି ସେ ବିଷୟରେ ଆଲୋଚନା ମଧ୍ୟ କରିସାରିଛନ୍ତି। ଏବଂ ବିଭିନ୍ନ ସମୟରେ ଆମର ପାର୍ଟି ତରଫରୁ ମଧ୍ୟ କାର୍ଯ୍ୟକ୍ରମ କରାହେଇଛି, ମାଲକାନଗିରି ମୋଟରେ ମଧ୍ୟ ସମାବେଶ ହେଇଛି, ଦିଲ୍ଲୀ ଦରବାରରେ ମଧ୍ୟ ବିଷୟରେ ଆଲୋଚନା ହେଇଛି। ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ କରାହେଇନି। ଆମେ ଆଜି ସରକାରରେ ଅଛୁ କି ନ ଅଛୁ ସେ ବିଷୟରେ ନୁହଁ, ଆମେ ସବୁବେଳେ ପୋଲାଭରମକୁ ବିରୋଧ କରିଆସିଛି, ବିଜୁ ଜନତା ଦଳ ବିରୋଧ କରିଆସିଛି। ଏବଂ ଆଜି ଯେଉଁ ସମାବେଶ ଆମେ 28 ତାରିଖ ଦିନ ଯେଉଁ କରିବା ପାଇଁ ଆମେ ଯାଉଛେ, ଯେଉଁଥିରେ କି ମାଲକାନଗିରି ଜିଲ୍ଲାର ସମସ୍ତ ସଂଗଠନ ଏଥିରେ ସାମିଲ ହେବା ପାଇଁ ଯାଉଛନ୍ତି।